ଜମି ବାଡ଼ି ଗଣ୍ଡଗୋଳକୁ ନେଇ ବଡବାପା ଝିଅକୁ ତୀର ମାରି ଭାଇ ଗିରଫ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ରାଇଡିହା ପଞ୍ଚାୟତ ଜାରକାଣୀବେଡ଼ା ଗ୍ରାମର ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କୁ ସୋମବାର ପାଟଣା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ସମ୍ପର୍କୀୟ ଭଉଣୀକୁ ତୀର ମାରିବା ଅଭିଯୋଗରେ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ମନମୋହନ ମହାନ୍ତ। ଅଭିଯୋଗ ଅନୁଯାୟୀ, ଗତ ଶନିବାର ମନ ପରିବାର ଲୋକେ ବିଲରେ ଧାନ ତଳି ପୋତୁଥିବା ବେଳେ ତାଙ୍କ ବଡ଼ବାପା ଝିଅ ବଉଳବତୀ ମହାନ୍ତ ମଧ୍ୟ ଧାନ ତଳି ପୋତୁଥିଲେ। ମନ ହିଡ଼କତି କାଟୁଥିବା ବେଳେ ବଉଳ ତାଙ୍କ ହିଡ଼କୁ ବେଶୀ କାଟି ଦେଇଥିବାରୁ ଅଭିଯୋଗ କରିଥିଲେ। ଏହାପରେ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। ମନ ଏଥିରେ ଉତ୍କ୍ଷିପ୍ତ ହୋଇ ତୁ ତୋ ଝିଅ ପିଲାଟା ଖଡ଼ିକା ପଦାରେ ବାହା ହେଇଛୁ, ଏଠି କାହିଁକି ଆସି ଗଣ୍ଡଗୋଳ କରୁଛୁ କହି ତତେ ଜୀବନରୁ ମାରିଦେବି କହି ଧନୁରେ ତୀର ମାରିଥିଲେ। ତେବେ ବଉଳ ଘୁଞ୍ଚିଯିବାରୁ ମନର ଲକ୍ଷ୍ୟ ଚ୍ୟୁତ ହୋଇଥିଲା। ଫଳରେ ବଉଳ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ସାହାରାପଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଶନିବାରଠାରୁ ମନମୋହନ ଫେରାର ଥିଲା। ସୋମବାର ସାହାରାପଡ଼ା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପାଟଣା ଥାନାରେ 131/23ରେ ଏକ ମାମଲା ରୁଜୁ ହୋଇଥିବା ସାହାରାପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା କହିଛନ୍ତି। କେନ୍ଦୁଝରରୁ ରତିରଞ୍ଜନ ଓ ପ୍ରଶାନ୍ତ ପ୍ରଧାନଙ୍କ ସହ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।